କୁଆଡ଼େ ଆଇଛ? କୁଆଡ଼େ ଆଇଛ? ତମ ରାଜା କୋଉଠି ଶୋଇଛନ୍ତି ଦେଖିବାକୁ ଏମିତି କଣ? ଶୋଇଛନ୍ତି? ହଉ ଚାଲ, ଆଉ ଟିକେ ଖୋଜିବା।
ବଡ ଭାଇ, ପାଇଗଲି, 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 ପାଇଗଲି। ବଡ ଭାଇ, ଏଇ ଉଆସରେ ଶୋଇଛନ୍ତି।
ହଁ, ମୁଁ ବି ଦେଖିଛି। ହଁ, ଆଚ୍ଛା, ଶୁଣ ଶୁଣ, ଏଇ କିପରି ଉଠିବା? ଆଗେ ଗୋଟେ ଡାକ ଦବା।
ଡାକ ଦିଅ, ତାପରେ ଦେଖିବା କି ବ୍ୟବସ୍ଥା ଗୋଟା କରିବା ଆଉ।
ବୀରାଧି ବୀର ବର କୁମ୍ଭକର୍ଣ୍ଣ ମହାରାଜ, ଶୁଣିବା ହେଉ ହେ।
ଆରେ ଆଉ ଟିକେ ଜୋରରେ ଡାକରେ, ହଲଚଲ କିଛି ହଉନି।
ଏ, ଏ, ସିଏ ଅଛି କି ନାହିଁ ମୁଁ ବି ଜାଣିପାରୁନି। ହଁ ନା, 6 ମାସ ହେଲା ଖାଇ ଏଡ଼େ ଏଡ଼େ ନଖ, ଏଡ଼େ ଏଡ଼େ ଚୁଟି, ଆଦର୍ଶ ମେରୁ ଭଳି ହେଇଛି। ମୁଁ ଯୋଉଠି ମାଇଲି ସେ କିଛି ହେଲାନି।
ହେଲାନି। ଚାଲ ବଡ ଭାଇ, ଦିଟା ଗୀତ ବୋଲୁନା, ଉଠୁଛି କି ନାହିଁ ଦେଖିବା।
ହଁ।
ତମେ ଗୀତ ଗାଅ, ମୁଁ ଚେଷ୍ଟା କରିବି ଆଉ।
ହଉ ହଉ।
ଏଇ ଏଇ, ଯା ସିଆଡ଼େ ସିଆଡ଼େ ସିଆଡ଼େ। ତମେ ସବୁ ଚାଲ, ସିଆଡ଼େ ଚାଲ।
ଆଉ ଉଠ ଉଠ ପେଟୁ ରାଜା, ଡାକୁଛୁ ଆମ୍ଭେ। ଉଠ ଉଠ ପେଟୁ ରାଜା, ଡାକୁଛୁ ଆମ୍ଭେ। ଉଠ ଉଠ ପେଟୁ ରାଜା, ଲଙ୍କାରେ ପଡ଼ିଲା ବିପତ୍ତି, ଲଙ୍କାରେ ପଡ଼ିଲା ବିପତ୍ତି, ଲାଗିବ କର୍ମେ। ଉଠ ଉଠ ପେଟୁ ରାଜା, ଡାକୁଛୁ ଆମ୍ଭେ। ଉଠ ଉଠ ପେଟୁ ରାଜା। ହେ, ଇଆଡ଼େ, ଇଆଡ଼େ। ଲଙ୍କା ହେଲାଣି ଉଛୁର, ରାଜା କଲେ ବିଚାର। ଲଙ୍କା ହେଲା ଉଛୁର, ରଖିଥିଲେ ବିଚାର। ଏ ମୁଁ କଣ କହୁଛି ଟିକେ ଶୁଣୁ। ଲଙ୍କା ହେଲା ଉଛୁର, ରାଜା କଲେ ବିଚାର। ଲଙ୍କା ହେଲା ଉଛୁର, ରାଜା କଲେ ବିଚାର। ଆଜି ପାଳି ତୁମକୁ, ଆଜି ପାଳି ତୁମ ଯିବ ଉପର। ଉଠ ଉଠ ପେଟୁ ରାଜା। ହେଇ ମାଇଲେ କେତେ ଅସୁର, ଲଙ୍କା ହେଲା ଛାର ଖାର। ମାଇଲା କେତେ ଅସୁର, ଲଙ୍କା ହେଲା ଛାର ଖାର। ପୁରେ ପୁରେ ରାଣ୍ଡି ମାନେ, ପୁରେ ପୁରେ ରାଣ୍ଡି ମାନେ କଲେ ବିଚାର।
ପୋଡ଼ି ଯାଇଛି କି?
କାଇଁ?
ଆଉ ସ୍ତ୍ରୀ ପିଲା ଛୁଆ ଭଲ ଭଲ ଅଛନ୍ତି ନା କୋଉଠି ପାଣି ଯାଇଛନ୍ତି?
କାଇଁ, ତୁ କଣ ଭାବିଥିଲୁ ମୋ ସ୍ତ୍ରୀ ମରିଯାଇଥାନ୍ତା କି? ଆରେ, ମୋଠୁ ଚତୁର କେହି ନାହାନ୍ତି।
ଆଉ କଣ କେମିତି କଲ?
ସେ ପୋଡା ମୁହାଁ ହନୁ ଯେତେବେଳେ ଅଗ୍ରସର ହେଲା ଲଙ୍କା ଦହନ କରିବାକୁ, ମୁଁ ଗୋଟେ ଜଳାଶୟ ଭିତରେ ମୋ ସ୍ତ୍ରୀ ପାଟିରେ ଏ ଗବ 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 ଡାଙ୍ଗ ପୁରେଇ ତା ପାଟିରେ ରଖିଲି ବୋଲି ବୁଡିକି ରହ। ଏ ପୋଡା ମୁହାଁ ହନୁ ଗଲେ ତୁ ବାହାରି, ତୁ ବାହାରି। ମୋଠୁ ଚତୁର କିଏ ଅଛି କହିଲୁ?
ଏଇ
ଆଉ ୟାଠି ତ କୁଶବଟୁ ଏପର୍ଯ୍ୟନ୍ତ ଲାଗିନି, ବୋଦା ବୋଦାଳିଆ ଗନ୍ଧେଇଲାଣି। ଛି ଛି ରେ।
ଆମର ମୂଳରୁ ନାହିଁ।
ହେ, ଶୁଣ, ଆଗେ ଆମେ ବାଦ୍ୟ ନାଦ କରିବା। ବାଦ୍ୟ ନାଦ କରିସାରିଲା ପରେ ଉପାୟ ଚିନ୍ତା କରିବା। ଆରେ ବାଜା ବଜାରେ। ଆରେ ଶୁଣ ଶୁଣ, ଯେତେ ବାଦ୍ୟ ବାଜିଲାଣି, ଯଦି ଭଲ ଲୋକ ହୋଇଥାନ୍ତା କି ବଞ୍ଚିଥାନ୍ତା,
ତା କାନ କିଲୋ ପା ଫାଟି ଯାଆନ୍ତା।
ପୁରା ଫାଟି ଯାନ୍ତାଣି। ଆଉ ହେ, ମରିଗଲା ନା କଣ କି? ମରିଯାଇନି ତ?
ନା ନା।
ଭଲରେ ଦେଖେ, ତା ସ୍ତ୍ରୀକି କହିଦବା।
ଆଉ କିଛି ଉପାୟ ଅଛି କି? ଆଉ କିଛି ଉପାୟ ଅଛି?
ଅଛି।
କଣ କୁହ?
ଅଛି।
କୁହ।
ହାତୀ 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 ବଳ ନେଇ ଆସ।
ଠିକ କଥା କହିଛ। ତାହେଲେ ତମେ ଏଠି ଥାଅ, ଆଉ ଆମେ ନେଇକି ଆଉଛୁ।
ମୁଁ ବୁଢା ଲୋକ, ଯାଇପାରିବି, ଯାଅ।
ବୀରବର କୁମ୍ଭକର୍ଣ୍ଣ ମହାରାଜ ଶୋଇ ରହିବ। ହେ ହେ, ଆମ କାର୍ଯ୍ୟ ସଫଳ ହେଲାରେ। ଇଲୋ ବୋପା, ଇକ ଗୋଡ଼ ହାତ ଇରେ ବାବାରେ, କି ଗୁଲା ଭଳିଆ ନାଲିଆ ନାଲିଆ ଆଖି, ହେ ପ୍ରଭୁ!
କୁହ, କୁହ, କିମ୍ପା ଭଗ୍ନ କଲ ସୁଖ ନିଦ୍ରାର?
କିଛି ଦୋଷ ନାହିଁ ଆଜ୍ଞା। ମହାରାଜଙ୍କର ଆଦେଶ ଥିଲା ଆପଣଙ୍କର ନିଦ୍ରା ଭଙ୍ଗ।
ଭୋଜନ ପ୍ରସ୍ତୁତ ତ? ନହେଲେ ତୁମର ଏ ମାଂସାଳ ଶରୀରେ ହେବ ମୋର ରସଦାରନ୍ଦି।
ଯଦି ଖାଇବାକୁ କହୁଛନ୍ତି, ଏ ଛୋଟିଆ ଛୋଟିଆଟା ଖାଇଦେବି।
କୁହ, କୁହ, କିମ୍ପା ଭଗ୍ନ କଲ ସୁଖ ନିଦ୍ରାର?
ଆଜ୍ଞା, ମହାରାଜ ଆପଣଙ୍କୁ ଡକାଇଛନ୍ତି।
ଲଙ୍କପତିଙ୍କ ଆଦେଶ?
ଆଜ୍ଞା।
କାହିଁକି?
ଆଜ୍ଞା, ଲଙ୍କାର ଅବସ୍ଥା ପୁରା ଶୋଚନୀୟ ଆଜ୍ଞା।
ଆଜ୍ଞା, ଦୁଇଟି ବଣୁଆ ଟୋକା କୁଆଡୁ ଆସି ଅସଂଖ୍ୟ ଅସୁର ସୈନ୍ୟ କରିଲେ ନିହତ। ତେଣୁ ରାଜା ଆପଣଙ୍କୁ ଡକାଇଛନ୍ତି ଆଜ୍ଞା, ଆମର କିଛି ଦୋଷ ନାହିଁ।
ତେବେ ଥା ତୁମ୍ଭ ସ୍ଥାନେ।
ଆଜ୍ଞା।
ଆସୁଛି ମୁଁ ଜ୍ୟେଷ୍ଠ ଭ୍ରାତା ପାଶେ।
ଆଜ୍ଞା।
ଅଳ୍ପ ଅଳ୍ପକେ ବଞ୍ଚିଗଲେ, ନହେଲେ ଆଜି ସ୍ୱର୍ଗ ଯାତ୍ରା ନିଶ୍ଚିତ।
ମୁଁ ବୁଦ୍ଧି ବଳରୁ ବଞ୍ଚିଗଲି। ଅରେ, ତୁ ଗୋଟିଏ ବୋଲି ଛୁଆ, ତୁ ଅସୁରକୁ ପେଲି ଦେଲୁ, ତୋର ଦୟା ମାୟା ନାହିଁ।
କଣ କରିବି?
ଆଉ ତୋର ବା ବୋତାଳିଆ ଗନ୍ଧ, ତ ଯାଇକି ମାଗି ଯାଚିକି ଆଣିଥିଲୁ। ଧନିଆରେ ବାପ ତୁ, ମାଗି ଯାଚିକି ଆଣିଲେ ବି ତା ଦାୟିତ୍ୱ ନବୁନି। ହଉ ଚାଲ।
ଚାଲ ଚାଲ।